ହାଏ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ 2 ବର୍ଷର ଝିଅ ପାଇଁ କିପରି ଲେହେଙ୍ଗା ବନେଇବି ଦେଖନ୍ତୁ, ତା'ର କଟିଙ୍ଗ ଆଉ ଷ୍ଟିଚିଙ୍ଗ। ଦେଖନ୍ତୁ, ମୁଁ ଏଠି 1.5 ମିଟର କପଡ଼ା ନେଇଛି। ତାକୁ ଏମିତି 4 ଭାଗ କରି ଫୋଲ୍ଡ କରି ନେଇଛି। ପ୍ରଥମେ ଆମେ ଘେର ବାହାର କରିବା। ତ ଘେରର ଲମ୍ବା ଅଛି ଏଠି 18 ଇଞ୍ଚ। ତା ସହିତ ଆମେ 1 ଇଞ୍ଚ ସିଲେଇ ପାଇଁ ରଖିବା। ଏମିତି ମାର୍କ କରିକି କାଟିଦେବା। ଦେଖନ୍ତୁ, ଏଠି ଘେର ପାଇଁ ଆମର କପଡ଼ା କାଟି ସାରିଲେଣି। ତ ତାପରେ ଆମେ ଉପର ଟପ୍ ପାଇଁ କାଟିବା। ଟପ୍ର ଲମ୍ବା ଅଛି ଏଠି 12 ଇଞ୍ଚ। ତ 12 ଇଞ୍ଚରେ ମାର୍କ କରିକି 1 ଇଞ୍ଚ ସିଲେଇ ପାଇଁ ଏକ୍ସଟ୍ରା ଦେବା। ସିଧା ଭାବରେ କରିକି ତାକୁ ଏମିତି ସାଇଜ୍ରେ କାଟି ନେବା। ଦେଖନ୍ତୁ, ଏଠି କାନ୍ଧ ନେବା। କାନ୍ଧର ଏଠି 4 ଇଞ୍ଚ ନେବା। ଆର୍ମ ହୋଲ୍ ବି 4 ଇଞ୍ଚ ରଖିବା। ତ ଛାତି ଏଠି ଆମର 28 ଇଞ୍ଚ ଅଛି। ତା 4 ଭାଗର ଗୋଟେ ଭାଗ ନେବା 7 ଇଞ୍ଚ। ଏମିତି ଅଣ୍ଟା ବି ନେଇ 7.5ରେ ମାର୍କ କରିକି ଏମିତି ସେପ୍ ଦେଇଦେବେ। ତ ବେକ ଏଠି ଆମେ 2 ଇଞ୍ଚର ଲମ୍ବା। ପଛ ବେକ ପାଇଁ ଏଠି ମୁଁ 3 ଇଞ୍ଚର ମାର୍କ କରିଛି ଆଉ ସାମ୍ନା ବେକ ପାଇଁ ମୁଁ ଏଠି 4 ଇଞ୍ଚର ମାର୍କ କରିକି କାଟି ନେଉଛି। ପଛପଟଟା ଆମର ବଟମ୍ କାଜ କରିବା ପାଇଁ ମୁଁ ଏମିତି ମଝିରୁ କାଟି ଦେଉଛି। ଟପ୍ର ଏଠି ତଳ ପଟେ ମୁଁ ପ୍ଲେଟ୍ ପକାଇବା ପାଇଁ 3.5 ଇଞ୍ଚର ଚଉଡ଼ାର ମୁଁ ଏଠି କପଡ଼ା ନେଇଛି। ବଟମ୍ ଆଉ କାଜ ପଟି ପାଇଁ ମୁଁ ଏଠି 2.5 ଇଞ୍ଚର ଚଉଡ଼ାର କପଡ଼ା ନେଇଛି। ଅସ୍ତ୍ର କପଡ଼ା ଉପରେ ମୁଁ ଟପ୍କୁ ଏମିତି ପକାଇକି କାଟି ନେଉଛି। ଦେଖନ୍ତୁ, ପ୍ରଥମେ ଆମେ ଲେହେଙ୍ଗା ବନେଇବା। ତ ଏଠି ଲେହେଙ୍ଗାର ଫାଷ୍ଟ ମୁଣ୍ଡରୁ ଆମେ 1.5 ଇଞ୍ଚ ମାର୍କ କରିକି ଛାଡ଼ିଦେବା। ତାପରେ ଆମେ ପ୍ଲେଟ୍ ପାଇଁ 2 ଇଞ୍ଚ ଲେଖାରେ ମାର୍କ କରିନେବା। ଏମିତି ପ୍ଲେଟ୍ କରିକି ପିନ୍ ମାରିନେବେ, ଯାହାଦ୍ୱାରା କି ଆପଣମାନଙ୍କୁ ସହଜ ହେବ ପ୍ଲେଟ୍ ପକାଇବା ପାଇଁ। ପ୍ଲେଟ୍ ପକାଇ ସାରିଲା ପରେ ଏମିତି 2 ଫୋଲ୍ଡ କରିକି ଅଣ୍ଟା ଟିକେ ମାପି ନେବେ।
ଦେଖନ୍ତୁ, ଏଠି ଦୁଇ ପଟ ମୁହଁକୁ ମୁଁ ଏମିତି ଅଧା ଇଞ୍ଚ ଲେଖା ଫୋଲ୍ଡ କରିକି ସିଲେଇ କରିନେଉଛି। ପ୍ଲେଟ୍କୁ ଏମିତି ମୁଁ ପିନ୍ କାଢ଼ିକି ସିଲେଇ କରିନେଉଛି। ପ୍ଲେଟ୍ ପକାଇ ସାରିଲା ପରେ ଆଉ ଥରେ ଏମିତି ଅଣ୍ଟା ମାପ ଚେକ୍ କରିନେବେ। ତାପରେ ଆମେ ଅଣ୍ଟାର ପଟି ପକାଇବା। ଅଣ୍ଟା ପଟି ପାଇଁ ମୁଁ ଏଠି 5 ଇଞ୍ଚର ଚଉଡ଼ାର କପଡ଼ା ନେଇଛି ଆଉ ଲମ୍ବା ମୁଁ ନେଇଛି 10 ଇଞ୍ଚ ଅଛି, ତ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି। ପଟିର ଗୋଟେ ମୁହଁ ସିଲେଇ କରିସାରିଲା ପରେ ଦେଖନ୍ତୁ, ଘେର ଆଣିକିରି ଘେରର ଭିତର ପଟରୁ ରଖିକି ଏମିତି ସିଲେଇ କରିନେବେ। ଦେଖନ୍ତୁ, ସିଲେଇ କରିସାରିଲା ପରେ କିଛି କପଡ଼ା ଏଠି ବଞ୍ଚି ପଡ଼ୁଛି, ତ ତାକୁ ମୁଁ ସାଇଜ୍ ଭାବରେ କାଟିକିରି ସିଲେଇ କରିଦେଉଛି। ତାପରେ ଦେଖନ୍ତୁ, ଅଣ୍ଟାର ଉପର ପଟ ମୁଁ ହାଫ୍ ଇଞ୍ଚ ଲେଖାରେ ଫୋଲ୍ଡ କରିକିରି ତା ଉପରେ ପକାଇକି ଏମିତି ସିଲେଇ କରିନେଉଛି। ମଜବୁତ ପାଇଁ ଏଠି ଆମେ ଡବଲ୍ ସିଲେଇ କରିନେଉଛି। ତାପରେ ମୁଁ ସାଇଡ଼୍ ଫିଟିଂ କରିନେବି। ଦେଖନ୍ତୁ, ସାଇଡ଼୍ ଫିଟିଂ କରିସାରିଲା ପରେ ଏଠି ଆମର ଲେହେଙ୍ଗା ରେଡ଼ି ହେଇଯାଇଛି। ତ ତାପରେ ଆମେ ଏଠି କପଡ଼ା ସହିତ ଅସ୍ତ୍ରକୁ ଜଏଣ୍ଟ କରି ତା ବେକ ଆଉ କାନ୍ଧ ସବୁ ଏଠି ଆମେ ରେଡ଼ି କରିଦେଉଛି। ଦେଖନ୍ତୁ କେମିତି।
ସିଲେଇ କରିସାରିଲା ପରେ ବଳକା କପଡ଼ା ସବୁ ଏମିତି ସାଇଜ୍ କରି କାଟି ନେବେ, ଆଉ ତା ସହିତ କର୍ଣ୍ଣର, ବେକର କର୍ଣ୍ଣର ଆଉ କାଖର କଇଁଚି ଦାଗ ଟିକେ ମାରି, ଯାହାଦ୍ୱାରା କି ଅସ୍ତ୍ରକୁ ଓଲଟେଇଲା ପରେ ଆମର ସେପ୍ଟା ଭଲ ଆସିବ। ଅସ୍ତ୍ରକୁ ଆମେ ଏମିତି ଓଲଟେଇକିରି ସାଇଜ୍ କରିକିରି ତା ଉପରେ ଆଉ ଗୋଟେ ସିଲେଇ ପକାଇଦେବା। ଏହିପରି ଭାବରେ ପଛପଟକୁ ମୁଁ ଅସ୍ତ୍ର ସହିତ ଯୋଡ଼ି ଦେଉଛି। ତ ଯୋଡ଼ି ସାରିଲା ପରେ ଦେଖନ୍ତୁ, ଏଠି ଆମେ କାଜ ଆଉ ବଟମ୍ ପଟି ଯୋଡ଼ିବା। ବଟମ୍ ଆଉ କାଜ ପଟି ଲଗାଇ ସାରିଲା ପରେ ଦେଖନ୍ତୁ, ଅଧା ରଖିକି ଆଉ ଅଧା ଏମିତି ବନ୍ଦ କରିନେବେ। ତାପରେ ଦେଖନ୍ତୁ, ଏଠି ଆମେ ହାଫ୍ ଇଞ୍ଚ ଲେଖାରେ କାନ୍ଧକୁ ଯୋଡ଼ି ନେବା। ତାପରେ ଏଠି ଆମେ ଛାତି ମାପିବା। ତ ଛାତିର ଆମର ଅଛି 28 ଇଞ୍ଚ। ତ ଏଠି 28 ଇଞ୍ଚ ହିସାବରେ ଆମେ ରଖି ମାର୍କ କରିନେବା।
ସାଇଡ଼୍ ଫିଟିଂ ପାଇଁ ମାର୍କ କଲା ପରେ ଏମିତି ଗୋଟେ ସାଇଡ଼୍ ମୁଁ ସିଲେଇ କରିନେଉଛି। ସିଲେଇ କରିସାରିଲା ପରେ ତାପରେ ତଳର ପ୍ଲେଟ୍ ପକାଇବି। ଦେଖନ୍ତୁ, ଏଠି ମୁଁ ପ୍ଲେଟ୍ ପକାଇକିରି ସାଇଡ଼୍ ଫିଟିଂ କରିଦେଇଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।